ଫେସ୍ କରୁଛନ୍ତି, ସେମିତି ଘଟଣା ଗୋଟେ ଶୁଣିଛନ୍ତି କି ଆପଣ ଟିକେ କହିଲେ?
ଏମିତି ହେଇଛି ନା ମୋ ସାଙ୍ଗ ଜଣଙ୍କର ଆଉ।
ଆଚ୍ଛା, କ'ଣ ହେଇଛି ସେ ସାଙ୍ଗ ଜଣଙ୍କର କହିଲେ ଟିକେ?
ସାଙ୍ଗ ଜଣଙ୍କର ଏମିତି ଗାଡ଼ି ନେଲେ, ତାପରେ ଗାଡ଼ି ଯୋଉ ଚାବି ସେମାନେ ଚେଞ୍ଜ କରିଥିଲେ ନା, ହାଟ ବାଟ ଗଲା ପରେ ସେ ହାଟ ଦେଇଥିଲେ, ଗାଡ଼ି ଗାୟବ ଆଉ।
ଗାଡ଼ି ଆଉ ପାଇଲେନି ସେ। ତାହେଲେ ତାଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନିଗମ ମୋଟର୍ସ ଉଠେଇକି ନେଇଥିଲେ, କିନ୍ତୁ ସେ ହାଟରେ ନେଇକି ଗୋଟେ ଜାଗାରେ ରଖିଥିଲେ, କିନ୍ତୁ ଫେରିଲା ବେଳକୁ ସଉଦା ମାର୍କେଟିଂ କରି ସାରିଲା ବେଳକୁ ଆଉ ସେ ଗାଡ଼ି ନାହିଁ ତା ପାଖରେ। ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ କିଛି ବାଇକ୍ ଦେଖିବା। ତା ସହିତ ଗୋଟେ ଜଣେ କଷ୍ଟମରକୁ ଆମେ ଭେଟିଥିଲୁ, ସେ କଷ୍ଟମର ସହିତ ଦେଖା ହେଇଥିଲା। ଯେତେବେଳେ ଆପଣମାନେ ଗାଡ଼ି ନେଉଛନ୍ତି, ଗୋଟିଏ ଜିନିଷ ସାବଧାନ ହେଇକି ରହିବେ, ଗୋଟିଏ ଜିନିଷ ପ୍ରତି ଆପଣ ସାବଧାନ ହେଇକି ରହିବେ। ଆହୁରି ଅନେକ ଜିନିଷର ସାବଧାନ ରହିବା ଦରକାର। ଗାଡ଼ି ଯେତେବେଳେ ନେଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆପଣମାନେ ଦେଖିବେ ଏ ଗାଡ଼ିର କେଉଁଠି କଲର୍ ହେଇଛି କି ରିକଲର୍ ହେଇଛି କି ଆପଣମାନଙ୍କୁ ମାନେ ଇଞ୍ଜିନରେ ଅଏଲ୍ ଲିକ୍ ହେଉଛି କି ପେଟ୍ରୋଲ ଟାଙ୍କି କଣା ହେଉଛି କି ଆପଣଙ୍କର ସାଇଡ଼୍ ପ୍ୟାନେଲ୍ ସବୁ ଫାଟିଛି କି ଇଣ୍ଡିକେଟର୍ ନାହିଁ କି ଟାୟାର ବଦଳା ହେଇଛି କି ଇଞ୍ଜିନ୍ ଚେଞ୍ଜ ହେଇଛି, ଏସବୁ ସମସ୍ତ ଜିନିଷ ଆପଣମାନେ ଚେକ୍ କରିକି ନେବେ। ଖାଲି ଗାଡ଼ିଟାକୁ ଦେଖିକି ନେଲେ ହେବନି। ତା ସହିତ ଆପଣ ଯେଉଁ ଚାବି ଦେଖୁଛନ୍ତି, ଏ ଲକ୍ ଦେଖୁଛନ୍ତି, ଏ ଗାଡ଼ିର ଲକ୍ ଦେଖନ୍ତୁ, ବଢ଼ିଆ ଲକ୍ ଅଛି। ପେଟ୍ରୋଲ ଟାଙ୍କି ବି ଲକ୍ ରହିଛି ସେ ସେମ୍ ଚାବିରେ। ତ ଏଇ ଲକ୍ରେ ଆପଣମାନେ ଗୋଟିଏ ଚାବି ନେଉଛନ୍ତି ଏ ସୋରୁମ୍ରୁ, କିନ୍ତୁ ଯିଏ ବିକିଛି ଗାଡ଼ିଟା ତା ପାଖରେ ଆଉ ଗୋଟେ ଚାବି କାଠି ରହିଲା। ଆପଣମାନେ ଆରାମରେ ୟାକୁ ଟଙ୍କା ଦେଇକି ନେଇଗଲେ ଏ ଗାଡ଼ିକୁ, 50-60 ହଜାର କି 20,000, 30,000 ଟଙ୍କା ଦେଇକି ନେଇଗଲେ, କିନ୍ତୁ ଯିଏ ଓନର୍ ପ୍ରକୃତରେ ଯିଏ ପ୍ରଥମେ କିଣିଥିଲା ତା ପାଖରେ ଗୋଟେ ପିସ୍ ଚାବିକାଠି ରହୁଛି। ତେଣୁ ସେ ଓନର୍ କ'ଣ କରୁଛନ୍ତି, ଯଦି ସେ ଭଲ ଲୋକ ନଥିବେ ତାହେଲେ ଆପଣ କ'ଣ କରିବେ, ଗାଡ଼ି ଯେତେବେଳେ ରଖିଥିବେ, କୁଆଡ଼େ ବ୍ୟସ୍ତରେ ଯାଇଥିବେ, କିନ୍ତୁ ଆପଣଙ୍କର ସେ ରଖିଥିବା ଚାବିକାଠିରେ ସେ ଖୋଲିକି ନେବାର ସମ୍ଭାବନା ବି ରହିଛି। ଏମିତି ଆଜି ଗୋଟେ ଘଟଣା, ଚାଲନ୍ତୁ ଦେଖିବା, ଜଣେ ସାକ୍ଷାତ ସେ ଭାଇଙ୍କୁ ଭେଟିବା। ବର୍ତ୍ତମାନ ସେ ନିଗମ ମୋଟର୍ସ ଗୋଟେ ଗାଡ଼ି ନେଉଛନ୍ତି। ମୁଁ ପଚାରିଲି, ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ସେ ଡିଟେଲ୍ସ ମୋତେ କହିଲେ। ଦେଖନ୍ତୁ, ସେ ଭାଇ ବର୍ତ୍ତମାନ ଏଠି ମାନେ ନେଉଛନ୍ତି ଗୋଟେ ଗାଡ଼ି ହୋଣ୍ଡାର। ସେ ବର୍ତ୍ତମାନ ତାଙ୍କ ଚାବି ମିଳୁନି, ତାକୁ ଚାବି ଚେଞ୍ଜ କରିବା ପାଇଁ ସେ ରେଡ଼ି ଥିଲେ, କାରଣ ସେ ଏମିତି ବି ଚାବି ଚେଞ୍ଜ କରିଥାନ୍ତେ, ସେ ନୂଆ ଚାବି ମିଳୁନାହିଁ ବୋଲିକି ସେ ପୁରୁଣା ସେ ଚାବିକୁ ହଟେଇକି ନୂଆ ଚାବି ଲଗେଇବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। କାହିଁକି ସେ ଲଗାଉଛନ୍ତି, ଆସନ୍ତୁ ଆମେ ସାକ୍ଷାତ କରିବା ଆଉ ତାଙ୍କଠାରୁ ଡିଟେଲ୍ସ ଜାଣିବା, କାହିଁକି ଆମେ ଚାବି ଚେଞ୍ଜ କରିବା ଆଉ କାହିଁକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ସେଥିପ୍ରତି ସାବଧାନ ହେଇକି ରହିବା। ଆସନ୍ତୁ ତାଙ୍କ ସହିତ ଭେଟିବା ଆଉ ତାଙ୍କ ସହିତ ଟିକେ କଥା ହେବା। ଚାବି ଗାଡ଼ି ମିଳିଲାନି ନା କ'ଣ?
ନାଇଁ, ଆନ୍ଦପୁର ଯାଇଥିଲା ପରା ଗାଡ଼ିଟା।
ଗାଡ଼ି ଆନନ୍ଦପୁର ଯାଇଥିଲା, ହେଲେ ବି ଓ, ମିଳିପାରିଲାନି।
ଆନ୍ଦପୁର ଆସିଥିଲା ଗାଡ଼ିଟା।
ଆଚ୍ଛା, ଯେ ଏଇ ଯେଉଁ ଭାଇ, ଆପଣଙ୍କର ଯେଉଁ ଚାବି ହଜିଛି, ଚାବି ଚେଞ୍ଜ କରିବେ ନା କ'ଣ କରିବେ?
ଚେଞ୍ଜ କରିବାକୁ ପଡ଼ିବ ଆଉ।
କ'ଣ ପାଇଁ ଚେଞ୍ଜ କରିବେ କୁହନ୍ତୁ ଆଜ୍ଞା? ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ତାଙ୍କର ଚାବି କାଠି ଦେଉଛନ୍ତି। ହେଁ, ଚାବି କାଠି ଜଣେ ନେଉଛି ତ ତା ଚାବି ଚଲେଇବ, ଚାବି ଚଲେଇଲା ବେଳକୁ ଆହୁରି 1400 1500 ଟଙ୍କା ଖର୍ଚ୍ଚ ହେବ। ତ ଆପଣ ଚେଞ୍ଜ କରିବା ପାଇଁ କାହିଁକି ଚାହୁଁଛନ୍ତି?
କାହିଁକି ଜାଣିନା, ଯୋଉ ପ୍ରଥମ ଓନର ଯିଏ ଥିବେ ତାଙ୍କ ପାଖରେ ଗୋଟେ ଚାବି ଥିବ, ଆମ ପାଖରେ ଗୋଟେ ଚାବି ସେମାନେ
ବାସ୍ ବାସ୍, ଠିକ୍ କହିଲେ, ଠିକ୍ କହିଲେ।
ଯାହାଫଳରେ ଆମେ ଯଦି ମାର୍କେଟକୁ ଗଲା ପରେ ସେ ଲୋକ ପାଖରେ ଯଦି ଗୋଟେ ଚାବି ଥିବ, ସିଏ ତ ଧରିକି ହିଁ ପଳେଇବ, ତା ଗାଡ଼ି।
ଚାବି ଥିବ, ଇଜିଲି ପଳେଇବ।
ଆମେ ସେତେବେଳେ ଫସିଯିବୁ।
ହଁ, ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବେ, ଟିକେ ସାବଧାନ ହେଇକି ରହିବେ, ଟିକେ ହୁସିଆର ହେଇକି ରହିବେ। ଯଦି ଆପଣମାନଙ୍କୁ ଡବଲ ଚାବି ଏମାନେ ଦେଇପାରୁନାହାନ୍ତି, ତାହେଲେ ଆପଣ ନିହାତି ସିଙ୍ଗିଲ୍ ଚାବି ଏମାନେ ଦେବେ। ଏଇ ଯେଉଁ ଦେଖୁଛନ୍ତି ନିଗମ ମୋଟର୍ସ, ଆପଣମାନେ ଗୋଟେ ଗୋଟେ ଚାବି ଧରିକି ଯାଉଛନ୍ତି, କିନ୍ତୁ ଆପଣ ଯଦି ଲୋକାଲ୍ ଗାଡ଼ି ନେଇଛନ୍ତି କାଠୁ, ତା ପାଖରେ ଯଦି ସେଇ ଓନର୍ ପାଖରେ ଯଦି ଆଉ ଗୋଟେ ଡବଲ ଚାବି ଗାଡ଼ି ଥାଏ, ତେବେ ଏଇ ଯେଉଁ ଭାଇ କହିଲେ ପୁରା ତାଙ୍କର ଫେସ୍ କରୁଛନ୍ତି। ସେମିତି ଘଟଣା ଗୋଟେ ଶୁଣିଛନ୍ତି କି ଆପଣ ଟିକେ କହିଲେ?
ଏମିତି ହେଇଛି ନା ମୋ ସାଙ୍ଗ ଜଣଙ୍କର ଆଉ।
ଆଚ୍ଛା, କ'ଣ ହେଇଛି ସେ ସାଙ୍ଗ ଜଣଙ୍କର କହିଲେ ଟିକେ?
ସାଙ୍ଗ ଜଣଙ୍କର ଏମିତି ଗାଡ଼ି ନେଲେ, ତାପରେ ଗାଡ଼ି ଯୋଉ ଚାବି ସେମାନେ ଚେଞ୍ଜ କରିଥିଲେ ନା, ହାଟ ବାଟ ଗଲା ପରେ ସେ ହାଟ ଦେଇଥିଲେ, ଗାଡ଼ି ଗାୟବ ଆଉ।
ଗାଡ଼ି ଆଉ ପାଇଲେନି ସେ। ତାହେଲେ ତାଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନିଗମ ମୋଟର୍ସ ଉଠେଇକି ନେଇଥିଲେ, କିନ୍ତୁ ସେ ହାଟରେ ନେଇକି ଗୋଟେ ଜାଗାରେ ରଖିଥିଲେ, କିନ୍ତୁ ଫେରିଲା ବେଳକୁ ସଉଦା ମାର୍କେଟିଂ କରି ସାରିଲା ବେଳକୁ ଆଉ ସେ ଗାଡ଼ି ନାହିଁ ତା ପାଖରେ।
ସେଥିପାଇଁ ଆମେ ବାଧ୍ୟ ହେଇକି ସବୁ ଲକ୍ ଚାବି ସବୁ ଖୋଲି ଦିଆଯାଉଛି।
ତେଣୁ ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବେ, ତାହେଲେ ନିହାତି ଲକ୍ଟା ଚେଞ୍ଜ କରିବା ପାଇଁ ମୁଁ ଅନୁରୋଧ କରିବି। କାରଣ ଯଦି ଆପଣଙ୍କ ପାଖରେ ଗୋଟେ ଥିବ, ତ ସେ ଯିଏ ବିକିଥିବ ଓନର୍ ପାଖରେ ଆଉ ଗୋଟେ ଚାବି କାଠି ଥିବ, ଯଦି ଚାହିଁବ ଆପଣଙ୍କ ଗାଡ଼ିଟା ସେ ଖୋଲିକି ଆପଣ ଯେଉଁଠି ରଖିଥିବେ ସେ ନେଇଯାଇପାରିବ। ତ ଦେଖିଲେ, ଆପଣମାନେ ଏମିତି ସାବଧାନ ରୁହନ୍ତୁ। ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବେ, ତାହେଲେ ଏଥିପ୍ରତି ବି ଧ୍ୟାନ ଦେବେ।
ଆଉ ଖାଲି ଆପଣ ଚାବିକାଠି ମାନେ ଖାଲି ଗାଡ଼ି ନେଇକି ଆପଣ ଯଦି ଚଲେଇବେ ଯେ ଭାବିବେ ମୋର ଗାଡ଼ି ପୁରା ସୁରକ୍ଷିତ ହେଇକି ରହିଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଏ ନେବ କି? ଆଉ ଭାଇ, ତା ସହିତ ପଛରେ ବି ଲୋକ ପଡ଼ିଥିବେ। ତେଣୁ ଆପଣମାନେ ଏଥିପ୍ରତି ସାବଧାନ ରହିବେ। ତ ଆଜିକା ଭିଡ଼ିଓ କେମିତି ଲାଗିଲା, ଆପଣ ଏ ଭାଇ ସହିତ ସାକ୍ଷାତ କରିକି କେମିତି ଲାଗିଲା, କମେଣ୍ଟ ଦେବେ ସୁନିଶ୍ଚିତ ଭାବରେ। ଆଉ ତା ସହିତ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ରହୁଛି ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ।